ନଗାମ ପୋଲିସ ଷ୍ଟେସନରେ ମଧ୍ୟରାତ୍ରରେ ପ୍ରଚଣ୍ଡ ବିସ୍ଫୋରଣ, 9 ମୃତ, 32ରୁ ଅଧିକ ଆହତ। ଫରିଦାବାଦରୁ ଜବତ ଆମୋନିୟମ ନାଇଟ୍ରେଟ୍ର ସାମ୍ପଲ ସଂଗ୍ରହ ବେଳେ ଧମାକା। ଆକ୍ରମଣ ନୁହେଁ, ଅଚାନକ ବିସ୍ଫୋରଣ କହିଲେ ଜମ୍ମୁ କାଶ୍ମୀର ଡିଜିପି। କେମିତି ଘଟିଲା ଅଘଟଣ, ତଦନ୍ତ ଆରମ୍ଭ। ଡାକ୍ତରଖାନାରେ ଆହତଙ୍କୁ ଭେଟିଲେ ଉପରାଜ୍ୟପାଳ। କମିଶନରେଟ୍ ପୋଲିସ ଫାଶରେ ପଡ଼ିଲେ ବିହାରର ଦୁଇ ଆନ୍ତରାଜ୍ୟ ବନ୍ଧୁକ ବେପାରୀ। ଗ୍ରାହକ ସାଜି ବନ୍ଧୁକ କିଣିବା ପାଇଁ ଭୁବନେଶ୍ୱରକୁ ଡାକି ମାଡ଼ି ବସିଲା। ଗୋଟିଏ କାର୍ବାଇନ୍, 5 ମାଉଜର ଓ 9 ଗୁଳି ଜବତ। ମାଷ୍ଟରମାଇଣ୍ଡକୁ ଖୋଜୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜୟ ଢୋଲକିଆଙ୍କୁ ଭୁବନେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି। ବିଜୟ ପାଇଁ ବାପାଙ୍କ ଆଶୀର୍ବାଦକୁ ଶ୍ରେୟ ଦେଲେ ଜୟ। ଉପନିର୍ବାଚନ ଫଳାଫଳକୁ ଅବିଶ୍ୱସନୀୟ କହିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ବିହାରରେ ଏନଡିଏର ମହାସୁନାମୀ। ଇଲେକ୍ସନରେ ମାଷ୍ଟର ଷ୍ଟ୍ରୋକ୍ ପାଲଟିଲା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା। ଡିବିଟି ମାଧ୍ୟମରେ ମହିଳାଙ୍କୁ 10,000 ଟଙ୍କା ଦେଲା। ମହିଳା ଭୋଟରଙ୍କ ଆକୁଣ୍ଠ ସମର୍ଥନ। ସେପଟେ 90% ଷ୍ଟ୍ରାଇକ୍ ରେଟ୍ ନେଇ ଘେରିଲେ କଂଗ୍ରେସ ଓ ଆରଜେଡି। ବିଜେପି କହିଲା ନକାରାତ୍ମକ ପ୍ରୋପାଗଣ୍ଡାକୁ ପ୍ରତ୍ୟାଖ୍ୟାନ। ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଶରୀରର ଏକାଧିକ ଅଙ୍ଗ ଅଚଳ। ଡାକ୍ତର କହିଲେ ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଚିକିତ୍ସାରେ ସହାୟତା ପାଇଁ ସରକାରଙ୍କୁ କାନ୍ଦି କାନ୍ଦି ନେହୁରା ହେଲେ ହ୍ୟୁମାନଙ୍କ ମା।